ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ମହାମାରୀ ସମୟରେ ଆମମାନଙ୍କୁ ନେଇ ଏ ଦେଶରୁ ମହାମାରୀକୁ ଦୂର କରିଛନ୍ତି। ସେତେବେଳେ ଆପଣ ଆମମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦେଇଛନ୍ତି, ବହୁତ ପ୍ରଶଂସା କରିଛନ୍ତି। ଆଜି ସେ ପ୍ରଶଂସାଟାକୁ ଆମଠାରୁ କାଢ଼ି ନେଇ ଆମକୁ ଅଲୋଡ଼ା ଭଳି କରି କାହିଁକି ରାସ୍ତା କଡ଼ରେ ବସେଇଛନ୍ତି? ଆମକୁ ରାସ୍ତା କଡ଼ରେ ବସାନ୍ତୁ ନାହିଁ। ଆମକୁ ଆମ ପରିବାରଙ୍କୁ ନଜରରେ ରଖି ଯେଉଁଭଳି ଯୋଦ୍ଧାର ମାନ୍ୟତା ଦେଇ ଆମ ଉପରେ ପୁଷ୍ପବୃଷ୍ଟି କରିଥିଲେ, ସେଇଭଳି ଖୁସିରେ ଆମକୁ ବିଦାୟ ଦିଅନ୍ତୁ। ମୁଁ Bipraprasad Sahu, NM MPHW male and female health ଆସୋସିଏସନର ଉପଦେଷ୍ଟା। ଆମେ ଏଠି ଆଗରୁ ତ ଅନେକ ଥର ଧାରଣା ରାଲି କରିଛୁ। 2020 ମସିହା ପାଖରୁ ବୋଧେ ଏଇଟା ଆମର ଚାରିଥରକୁ ପଡ଼ିଲା। ଆଜି ବି ଆମର ମାର୍ଚ୍ଚ 9 ପାଖରୁ ଏଇ ଜାଗାରେ ବସିଛୁ। ଆମର ସରକାରଙ୍କୁ ଗୋଟିଏ କଥା ଯେ ସରକାର ଯେଉଁ ଭୟଙ୍କର ପରିସ୍ଥିତି ସମୟରେ ଆମମାନଙ୍କୁ ବାଛି ବୁଛିକିରି ନିୟୋଜିତ କରିଥିଲେ, ଯେ ମହାମାରୀ ଯେଉଁଭଳି ପ୍ରକାର ଆସିଥିଲା, ଯେଉଁଭଳି କାୟା ବିସ୍ତାର କରିକିରି ଯେଉଁଭଳି ସମସ୍ୟା ସେତେବେଳେ ଦେଖାଯାଇଥିଲା, ସେତେବେଳେ କେହି ଘରୁ ବାହାରୁ ନଥିଲେ। ସେତେବେଳେ ସରକାର ଆମକୁ ସରକାର ଗାଇଡ଼ଲାଇନ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଯେ ଯେଉଁମାନେ ଟ୍ୟାଲେଣ୍ଟ ବା ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ପାଖରେ ସେଇଭଳି ପ୍ରକାର ଜ୍ଞାନକୌଶଳ ଅଛି, ସେଇମାନଙ୍କୁ ନିୟୋଜିତ କରନ୍ତୁ ମହାମାରୀକି ଦୂର କରିବା ପାଇଁ। ସରକାର ମଧ୍ୟ ଆମକୁ ଖୋଜି ଖୋଜି ବାଛି ବୁଛିକି ନିୟୋଜିତ କରିଥିଲେ। ଆମେମାନେ ଏଇଥିପାଇଁ ବସିଛୁ ଯେ ଆମେ ସରକାରଙ୍କୁ ଗୋଟେ ଦାବି ରଖିଛୁ, ସରକାର ଆମକୁ ମହାମାରୀ ସମୟରେ କାମ କରାଇଲେ, ସେତେବେଳେ ଆପଣଙ୍କ ପାଖରେ ରେଗୁଲାର ପୋଷ୍ଟ ଦେବା ପାଇଁ କିଛି ଭିତ୍ତିଭୂମି ନଥିଲା ବା କୌଣସି ବଜେଟ୍ ନଥିଲା। ଆଜି ଯେହେତୁ ଆମରି ଏଗନେଷ୍ଟରେ ଯେଉଁ ବଜେଟ୍ ଅଛି ଆପଣଙ୍କ ପାଖରେ ବା ଆପଣ କିଛି ପଦପଦବୀ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଓଡ଼ିଶା ରାଜ୍ୟରେ 9105 ସବ୍ ସେଣ୍ଟର ମାନଙ୍କରେ ଜଣେ ଜଣେ ANM MPHW ମାନଙ୍କୁ ନିୟୋଜିତ କରିବାର ଯୋଜନା ରଖିଛନ୍ତି। ସେଇଥିରେ ଆମେ ଅଛୁ କୋଭିଡ଼ରେ କାମ କରୁଥିବା ANM MPHW male female health worker ମାନେ 9000, ଆମମାନଙ୍କୁ ଜଣିଏ ଜଣିଏ କରିକି ସେଇ ସବ୍ ସେଣ୍ଟର ମାନଙ୍କରେ ନିୟୋଜିତ କରନ୍ତୁ। କିନ୍ତୁ ଆମ ସରକାରରୁ ଆମେ ଶୁଣିବାକୁ ପାଉଛୁ ଯେ ସରକାର ବର୍ତ୍ତମାନ 2019ରେ ପ୍ରଚଳନ ହେଇଥିବା ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍କୁ ଆଧାର କରି ନୂଆ ପୋଷ୍ଟ କ୍ରିଏସନ୍ କରିକିରି ଆପ୍ଲାଏ କରିବା ପାଇଁକି ଆମକୁ ଗୋଟେ ପ୍ରକାରର ମେସେଜ୍ ଆସିଛି। ଆମେ ଶୁଣିବାକୁ ଏଇ ଯୋଜନା ଭିତରେ ଅଛନ୍ତି, କିନ୍ତୁ ଆମେ ତା ଚାହୁଁନାହୁଁ। ଯଦି 19 ଗାଇଡ଼ଲାଇନ୍ ଅନୁସାରେ ନୂଆ ଗାଇଡ଼ଲାଇନ୍ ପ୍ରଚଳନକୁ ଆମେ ଭିତ୍ତି କରିକି ଆମେ ସେଇଥିରେ ଆପ୍ଲାଏ କରିବାକୁ ଯାଉଛୁ, ତାହେଲେ ନିଶ୍ଚିନ୍ତ ଆମେମାନେ ଇଲିଜିବୁଲ୍ ହେବୁ ନାହିଁ। କାହିଁକିନା ଆମେମାନେ 2012 ଗାଇଡ଼ଲାଇନ୍ ମସିହା ଅନୁସାରେ ଆମେମାନେ ଆମ ଡିଗ୍ରୀ, ଆମର ସବୁ ପ୍ରକାର କ୍ୱାଲିଫିକେସନ୍ ଅଛି। 19 ଗାଇଡ଼ଲାଇନ୍ରେ ଯେଉଁଭଳି ପ୍ରକାରର ବ୍ୟବସ୍ଥା ଅଛି, ଆମେ ତାକୁ ଦେଖିଲେଣୁ ଆମେ ସେଥିରେ କେହି ଉତ୍ତୀର୍ଣ୍ଣ ହେବୁ ନାହିଁ, ଆମେ ସମସ୍ତେ ବାଦ ପଡ଼ିବୁ। ଆମେ ସେଇ ଆପତ୍ତି ସରକାରଙ୍କ ପାଖରେ କରିଛୁ। ସରକାର ଭାବିଛୁ ଆମେ ନିଶ୍ଚିନ୍ତ ସରକାର ଆମ ଦୁଃଖ ଗୁହାରି ଶୁଣିବେ ଆଉ ଆମ ପାଇଁ କିଛି କରିବେ। କାରଣ ଆମ ଭିତରେ ବହୁତ ପିଲା ଆଜ୍ଞା ମେଟ୍ରିକ୍ ପରେ ANM କରିଛନ୍ତି। ବହୁତ ପିଲାଙ୍କର ବୟସ ଆଜ୍ଞା ସରିବାକୁ ବସିଲାଣି। ସରକାର 2012 ମସିହା ପୂର୍ବରୁ ଏମାନେ ପାଠଶାଠ ପଢ଼ିକିରି ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ଧରିକି ବସିଛନ୍ତି। କ'ଣ କରିବେ ଏମାନେ? ପୋଷ୍ଟ ନଥିଲା, କେହି ଚାକିରି ଖଣ୍ଡେ କରିବା ପାଇଁ ସୁଯୋଗ ପାଇନଥିଲେ। ଯଦି ଆପଣଙ୍କର ଏବେ ଏଇଭଳି ପ୍ରକାରର ପିଲାମାନଙ୍କୁ ଠକିବାର ଥିଲା, ତାହେଲେ ଏମାନଙ୍କୁ କାହିଁକି ବାଛୁଥିଲେ? 2019 ଗାଇଡ଼ଲାଇନ୍ ଯେଉଁ ଆପଣ ତିଆରି କଲେ, 19 ମସିହା ପରେ ଯେଉଁମାନଙ୍କୁ ପାସ୍ ଆଉଟ୍ କରେଇଛନ୍ତି ସେଇମାନଙ୍କୁ ନେଇକି ମହାମାରୀର ଲଢ଼େଇରେ ସାମିଲ କରିଥାନ୍ତେ, ମହାମାରୀକି ସେମାନେ ଦୂର କରିଥାନ୍ତେ। 19 ମସିହା ଗାଇଡ଼ଲାଇନ୍କି ଆପଣ ଏଇମାନଙ୍କ ଉପରେ ଲାଗୁ କରୁଛନ୍ତି, ତାହେଲେ 12 ମସିହା ଗାଇଡ଼ଲାଇନ୍ ଯେଉଁ ଥିଲା, ସେ ଗାଇଡ଼ଲାଇନ୍ 12ରୁ 19, ସେ ଗାଇଡ଼ଲାଇନ୍ର ମୂଲ୍ୟ କ'ଣ ଥିଲା? ସେ ଗାଇଡ଼ଲାଇନ୍ କାହିଁକି ପ୍ରଚଳନ ହେଇଥିଲା, କାହା ପାଇଁ ହେଇଥିଲା? ତେଣୁ ଆମକୁ ବର୍ତ୍ତମାନ କୌଣସି ଆମ ଉପରେ କୌଣସି ଗାଇଡ଼ଲାଇନ୍, କୌଣସି ବୟସ ସୀମା ଏସବୁ କିଛି ନ ରଖିକି ଆମ ପିଲାମାନଙ୍କୁ ଯେମିତି ଆପଣ କୋଭିଡ଼ ସମୟରେ ନେଇ କାମ ଲଗାଇଥିଲେ, 3 3 ବର୍ଷ ପିଲା କାମ କରିକି ଯେଉଁ ଦକ୍ଷତା, ଯେଉଁ ଏକ୍ସପିରିଏନ୍ସ ଅର୍ଜନ କରିଛନ୍ତି, ତାହା କମ୍ ନୁହେଁ। ତାହା ଗୋଟେ ବିରାଟ ପରୀକ୍ଷାରେ ଯାଇଛି, ବିରାଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏମାନେ। ତେଣୁ ଏମାନଙ୍କୁ ନିଶ୍ଚିନ୍ତ ସରକାର ସ୍ଥାୟୀରେ ନିଯୁକ୍ତିରେ ଥଇଥାନ କରନ୍ତୁ, ଏମାନଙ୍କ ଘର ସଂସାର ଖୁସିରେ ରହୁ।